ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ପାର୍ଟିର ଯେତେ ସବୁ ଶାଖା କମିଟି ରହିଛି, ତାର ଶାଖା ସମ୍ପାଦକମାନଙ୍କ ସହିତ ଜୋନ୍ ଏବଂ ଜିଲ୍ଲା ନେତୃବୃନ୍ଦଙ୍କର କର୍ମଶାଳା ଆଜି ଅନୁଷ୍ଠିତ ହେଉଛି। କର୍ମଶାଳା ଏଇଥିପାଇଁ ଅନୁଷ୍ଠିତ ହେଉଛି ଯେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବା, ବିଭିନ୍ନ ଗଣସଂଗଠନ ଗୁଡ଼ିକୁ ସୁଦୃଢ଼ କରିବା, ପାର୍ଟିର ଆର୍ଥିକ ଉତ୍ସ। ଆମକୁ ଧନୀ ପୁଞ୍ଜିପତିମାନଙ୍କ ଚାନ୍ଦା ଦିଅନ୍ତିନି। ଆମେ ସାଧାରଣତଃ ଗାଁ ଗହଳିର ସାଧାରଣ ଲୋକଙ୍କ ଠାରୁ ଆମେ ଗଣପାଣ୍ଠି ଆଦାୟ କରିଥାଉ। ସମଗ୍ର ଜିଲ୍ଲାରେ ଗଣପାଣ୍ଠି କିଭଳି ଭାବରେ ଆଦାୟ ହେବ, ସେ ସମ୍ପର୍କରେ କାର୍ଯ୍ୟକ୍ରମ ନେବା ସହିତ ଗାଁ ଗହଳିର ସାଧାରଣ ଲୋକଙ୍କର ଯେଉଁ ଜନସମସ୍ୟା ରହିଛି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ରହିଛି, ବାଟମାରଣା ହେଉଛି, ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ସେସବୁ ସମସ୍ୟାକୁ ହାତକୁ ନେଇ ଆଗାମୀ ଦିନରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଦୃଢ଼ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ହେଉଛି ଏକ ପଛୁଆ ଜିଲ୍ଲା। ଏଠି ଶିଳ୍ପର ବିକାଶ ହେଇନି। ଗଞ୍ଜାମ ଜିଲ୍ଲାର ବିକାଶ କଥା କହିଲେ କୃଷିର ବିକାଶ ବିନା ଗଞ୍ଜାମ ଜିଲ୍ଲାରେ ବିକାଶ ସମ୍ଭବପର ନୁହେଁ। ତେଣୁ ଗଞ୍ଜାମ ଜିଲ୍ଲାର କୃଷିର ବିକାଶ ପାଇଁ ଜଳସେଚନ ଯୋଜନା କିଭଳି ଭାବରେ ଯେଉଁ ପ୍ରସ୍ତାବରେ ରହିଛି ତାକୁ କାର୍ଯ୍ୟକାରୀ କରିବା, ଯେଉଁ ସବୁ ଜଳସେଚନ ପ୍ରକଳ୍ପ ରହିଛି ଭଙ୍ଗା ପଡ଼ିଆ ଅବସ୍ଥାରେ ରହିଛି, ପୋତି ହେଇଗଲାଣି, ସେସବୁ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ପୁନରୁଦ୍ଧାର କରି ଜଳସେଚନକୁ ବ୍ୟାପକ କରିବା। ଜଳସେଚନ ବ୍ୟାପକ ହେଲେ ପଡ଼ିଆ ଜମିରେ ମଧ୍ୟ ଚାଷ ହେବ। ଗାଁ ଗହଳିର ଯୁବକମାନେ ଯେଉଁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ନିଜ ଗାଁରେ ନିଜ ଭିଟାମାଟିରେ ଯୁବକମାନେ କର୍ମସଂସ୍ଥାନ ପାଇବେ। ସେଥି ଚାଷୀମାନଙ୍କର ସମସ୍ୟା ନେଇକରି ଗଞ୍ଜାମ ଜିଲ୍ଲାରେ ବୃହତ ଆନ୍ଦୋଳନ ଗଠନ କରିବା, ଏ ସମସ୍ତ ଦିଗରେ ପଦକ୍ଷେପ ନେବା ପାଇଁ, କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜି ଏ କର୍ମଶାଳା ଅନୁଷ୍ଠିତ।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଶାଖାର ଶାଖା ସମ୍ପାଦକ ଏବଂ ଜୋନ୍ ସ୍ତରୀୟ ନେତୃତ୍ୱଙ୍କୁ ନେଇ ଆଜି ଏକ କର୍ମଶାଳା ଅନୁଷ୍ଠିତ ହେଉଛି। ଏଥିପାଇଁ କେନ୍ଦ୍ରରେ ମୋଦି ସରକାର ଆସିଲା ସମୟରେ ଯେଉଁ କଥା କହିକି ଆସିଥିଲେ, ସବକା ସାଥ ସବକା ବିକାଶ, ଆଜି ଦେଖାଦେଇଛି କ'ଣ ନା ସବକା ବିନାଶ ହେଇଛି। କେବଳ ହାତ ଗଣତି କେତେଜଣ ପୁଞ୍ଜିପତିଙ୍କର ବିକାଶ ଘଟିଛି ଆଉ ସମସ୍ତଙ୍କର ବିନାଶ ଘଟିଛି। ଏହା ବିରୋଧରେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି, କେନ୍ଦ୍ର ସରକାରଙ୍କର ଯେଉଁ ଜନମାରଣ ନୀତି, ତାକୁ ବିରୋଧ କରିବା ପାଇଁ ତୃଣମୂଳ ସ୍ତରରୁ କମ୍ୟୁନିଷ୍ଟ ପାର୍ଟିକୁ ଗଠନ କରି ଏହା ବିରୋଧରେ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜିର ଏହି କର୍ମଶାଳା। ଏହି କର୍ମଶାଳାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ଏଥିପାଇଁ ଯେ ଗଞ୍ଜାମ ଜିଲ୍ଲା ସବୁବେଳେ ଅବହେଳିତ ହୋଇ ରହିଛି। ଜଳସେଚନ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ ଆଜି ଗଞ୍ଜାମ ଜିଲ୍ଲା ଅବହେଳିତ ହୋଇ ରହିଛି। ତା ବିରୋଧରେ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜିର ଏଇ ଯେଉଁ କର୍ମଶାଳା, ଏହି କର୍ମଶାଳାରେ ନିଷ୍ପତ୍ତି ନିଆଯାଇ ବିରାଟ ଜନ ଆନ୍ଦୋଳନ ଗଞ୍ଜାମ ଜିଲ୍ଲାରେ ଗଢ଼ି ତୋଳିବ।